ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମ ଉତ୍ସବ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମ ଉତ୍ସବ। କଟକ ଜିଲ୍ଲା ଅସୁରେଶ୍ୱର ମଲ୍ଲିପୁର ସ୍ଥିତ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରାତଃ ସମୟରୁ ପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସାରି ପ୍ରଭୁ ଶ୍ରୀ ରଘୁନାଥ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ବିଶେଷତ୍ୱ ହେଉଛି, ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ବାଣ ଫୁଟାନ୍ତି। ଏହି ପରମ୍ପରା କାହିଁ କେବେଠାରୁ ଚାଲି ଆସୁଛି। ଏହି ଯାତ୍ରା ଆଜିଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିବ, ଯାହାକୁ ଶ୍ରୀ ରାମନବମୀ ଯାତ୍ରା ବୋଲି କୁହାଯାଏ। ଏଠାରେ ରାମ ଜନ୍ମଠାରୁ ରାବଣ ମରଣ ଯାଏଁ ସୁଆଙ୍ଗୀ ମାଧ୍ୟମରେ ସମ୍ପୂର୍ଣ୍ଣ ରାମାୟଣ ଅନୁଷ୍ଠିତ ହୁଏ। ଆସନ୍ତା 6 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଦାଣ୍ଡଯାତ୍ରା ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରୁ ବାହାରି କୋଇଲ ସ୍ଥିତ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପର୍ଯ୍ୟନ୍ତ ହୋଇଥାଏ। ଏହି ଯାତ୍ରାରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଶ୍ରୀରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ଆରାଧ୍ୟ ଦେବତା ପ୍ରଭୁ ରଘୁନାଥଙ୍କର ଆଜି ଜନ୍ମୋତ୍ସବ ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଭକ୍ତମାନଙ୍କର ସମାଗମ ତ ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ଅବସ୍ଥାରେ ମୁଁ ନାହିଁ। ଆପଣମାନେ ଇଏ ତ ରାତି 3ଟାରୁ ଆମର ଅବକାଶ ନୀତି ଆରମ୍ଭ ହୋଇଥିଲା, ମଙ୍ଗଳ ଆଳତୀ ହେଇଥିଲା, ତାପରେ ଜନ୍ମୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଲା। 4:30ରେ ଜନ୍ମୋତ୍ସବ କାର୍ଯ୍ୟକ୍ରମ ସରିଲା ପରେ ପହିଲି ଧୂପ ସରିକି ଏବେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ବହୁତ ଭିଡ଼ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଟିକେ ମନ ସ୍ଥିର ରହୁନି।
ମୁଁ ଚିତ୍ତରଞ୍ଜନ ମହାପାତ୍ର, ନିକଟସ୍ଥ ସବଳକଣା ଗ୍ରାମରୁ ଆସିଅଛି। ମହାପ୍ରଭୁ ରଘୁନାଥଙ୍କ ଦର୍ଶନ ପାଇଁ ମୁଁ ପ୍ରତିବର୍ଷ ଆଜିକୁ ଦୀର୍ଘ 25 ବର୍ଷ ହେଲାଣି ଆସୁଛି। ମହାପ୍ରଭୁଙ୍କ ଅଲୌକିକ ମହିମା, ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲି। ମୁଁ ସସ୍ତ୍ରୀକ ଆସିଥିଲି, ଦର୍ଶନ କରି ସାନ୍ନିଧ୍ୟ ଲାଭ କଲି। ପ୍ରଭୁଙ୍କର ମହିମା ଅନେକ। ମହାପ୍ରଭୁ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆମେ ପ୍ରାୟ ସବୁ ଅକେଜନରେ ଏଠିକି ଆସୁ, କିନ୍ତୁ ଶ୍ରୀରାମ ନବମୀରେ ରାମଙ୍କ ଜନ୍ମରେ ସକାଳୁ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଭାଗ୍ୟବାନ ମନେ କରୁଛୁ। ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଏ ବର୍ଷ ଦର୍ଶନର କୌଣସି ଅସୁବିଧା ନାହିଁ। ବହୁତ ସୁବିଧାରେ ଆମେ ଦର୍ଶନ କଲୁ। ଲାଇନରେ ଲୋକ ଆସି ଦର୍ଶନ କରୁଛନ୍ତି। ସବୁକିଛି ସିଷ୍ଟମେଟିକ୍ ଅଛି। ଆମର ଠାକୁରଙ୍କ ଯାତ୍ରାର 9 ଦିନ ବ୍ୟାପୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବାଣ। ଲୋକ ବାଣ, ମାନସିକ ବାଣ ଫୁଟେଇ ବହୁତ ଆନନ୍ଦ ଲାଭ କରନ୍ତି। ଏଠି ବାଣର ସୁବିଧା ବହୁତ କରାଯାଇଛି। ସୁଦକ୍ଷ ବାଣୁଆଙ୍କ ଦ୍ୱାରା ଏଠି ମନ୍ଦିର ପ୍ରଶାସନ ତରଫରୁ ବାଣ ଫୁଟା ହେଉଛି। କୌଣସି ଅସୁବିଧା ନାହିଁ। ଲୋକ ନିର୍ଭୟରେ ମାହାସୁଲ ଦେଇ ବାଣ ରସିଦ ଗ୍ରହଣ କରନ୍ତୁ ଏବଂ ଠାକୁରଙ୍କ ଯାତ୍ରାରେ ଏଇଟା ସଫଳ ହେଉ।
ମୁଁ ହେଲି ପ୍ରକାଶ ଚନ୍ଦ୍ର ସାହୁ, ମ୍ୟାନେଜିଂ ଟ୍ରଷ୍ଟି, ରଘୁନାଥଜୀ ମନ୍ଦିର, କେଣ୍ଟାଳ, ମଲ୍ଲିପୁର, ଅସୁରେଶ୍ୱର, କଟକ। ଆମର ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ତେଣୁ ଏ ଜନ୍ମ ଉତ୍ସବ ଏ ଜାଗାରେ ପ୍ରାୟ ଯାହା ଆଗରୁ ଆମେ ତ ଜାଣିନୁ, ଯାହା ଆଗରୁ ଆମ ପୂର୍ବପୁରୁଷ ସବୁ କହିଛନ୍ତି, 800 ବର୍ଷ ତଳର ମନ୍ଦିର। ଇଏ ମଠ ଥିଲା, ମଠ ପରେ ପରେ ଗୋଟେ ମନ୍ଦିରରେ ପରିଣତ ହେଇଛି। ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ତେଣୁ ତାକୁ ଦୃଷ୍ଟିରେ ରଖି ଆମର ସ୍ଥାନୀୟ ପ୍ରଶାସନ, ଆମର ନିଜେ ତହସିଲଦାର ନିଜେ ୟାକୁ ମନିଟରିଂ କରୁଛନ୍ତି। ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ହେଉ କି ଫାୟାର ବ୍ରିଗେଡ଼ ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆମେ ନିୟୋଜିତ କରିଛୁ, କେମିତି ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିକି ଠାକୁରଙ୍କର କୃପା ଭିକ୍ଷା ଲାଭ କରି ଘରକୁ ଫେରିପାରିବେ। ବିଶେଷ କଥା ଏଠି ହେଲା, ଆମର ଯେଉଁ ପରମ୍ପରା ରହିଛି, ଏ ଠାକୁରଙ୍କର ଯେଉଁ ମାନସିକ ବାଣ, ଠାକୁରଙ୍କର ବାଣଟା ଏଠି ପ୍ରସାଦ ରୂପେ ଗ୍ରହଣ କରାଯାଏ। ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ମନାସିଥାନ୍ତି ଯେ କୌଣସି କାମ ହେଲେ, ଯାହା ହେଲେ ଆମେ ଠାକୁରଙ୍କୁ ବାଣ ଲାଗି କରିବୁ। ସେଥିପାଇଁ ପ୍ରସାଦ ରୂପେ ଏଗୁଡ଼ା ଗ୍ରହଣ କରାଯାଇଥାଏ। ତେଣୁ ଏଠି ଇଏ ହେଉଛି ଆର ପରମ୍ପରା ହେଉଛି ନିଆରା।
ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବାଣ ପାଇଁ ବି ବ୍ୟବସ୍ଥା କରାଯାଇଛି। ସେଠି ବି ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ଆଉ ଭକ୍ତମାନେ କେମିତି ସୁଚାରୁ ରୂପେ ବାଣ ପ୍ରସାଦ ଦେଇକରି ଘରକୁ ଫେରିପାରିବେ, ସେଥିପାଇଁ ଆମେ ଜୋରଦାର ବ୍ୟବସ୍ଥା କରିଛୁ ଏବଂ ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁ, ଯେମିତି କିଛି ଅଘଟଣ ଆଗକୁ ନ ହୁଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଆମେ କରିଛୁ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।